ଶାନ୍ତି ଶୃଙ୍ଖଳାର ସହିତ ସରିଲା ମହାପ୍ରଭୁଙ୍କ ମାନବୀୟ ଲୀଳା ଅନ୍ତିମ ପର୍ବ। ଜନ୍ମବେଦୀରେ ଲୀଳାଖେଳା ସାରିବା ପରେ ପୁଣି ନୀଳକନ୍ଦରକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ପୁଣି ଶ୍ରୀମନ୍ଦିରରେ ଆରମ୍ଭ ହେବ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି। ଆଜି ବାହାରିବ ନୀଳାଚଳ ଅବଢ଼ା। ଭକ୍ତମାନେ କିପରି ସୁବିଧାରେ ଅବଢ଼ା ପାଇପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଚଳିତ ବର୍ଷ ଘୋଷଯାତ୍ରା ସରିଛି, ରତ୍ନବେଦୀରେ ବିରାଜମାନ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କ'ଣ ସବୁ ନୀତିକାନ୍ତି କରାଯାଉଛି ବର୍ତ୍ତମାନ ସମୟରେ ଏବଂ ଯେଉଁ ନୀଳାଚଳ ଅବଢ଼ା କଥା କୁହାଯାଉଛି, ଆଜି ନୀଳାଚଳ ଅବଢ଼ା ବାହାରିବ, କେମିତି ଭକ୍ତ ଶ୍ରଦ୍ଧାଳୁଙ୍କ ପାଖରେ ଅବଢ଼ା ପହଞ୍ଚିବ, ସେ ନେଇ କ'ଣ ତମାମ ବ୍ୟବସ୍ଥା?
ପ୍ରିୟରଞ୍ଜନ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଥିଲା ଏବଂ ତା ସହ ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟ ଶେଷ ହେଇଛି ଏବଂ ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପୁଣି ଆରମ୍ଭ ହୋଇସାରିଛି। ପ୍ରାୟ 9:30 ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ଇତ୍ୟାଦି ନୀତି ଶେଷ ହୋଇସାରିଲାଣି ଏବଂ ଆଜି ଯେଉଁ ଅଭଡ଼ାଟି ବାହାରିବ, କାରଣ ପାଖାପାଖି 13 ଦିନ ତ ମହାପ୍ରଭୁ ରହିଥିଲେ ରଥରେ ଯାଇକି ଗୁଣ୍ଡିଚା ଘରେ ରହିଥିଲେ ଏବଂ ତାର ପୂର୍ବରୁ ମଧ୍ୟ ସ୍ନାନ ଯାତ୍ରାରେ ଅନବସରରେ ରହିଥିଲେ। ତେଣୁ ମହାପ୍ରସାଦ ପ୍ରତ୍ୟକ୍ଷ ଭାବେ ମହାପ୍ରଭୁଙ୍କୁ ଲାଗି କରାଯାଇନଥିଲା ଏବଂ ଆଜି ମହାପ୍ରଭୁଙ୍କ ନିକଟରେ ମହାପ୍ରସାଦ ଲାଗି ହେବ ଏବଂ ଯାହାକୁ କୁହାଯାଉଛି ନୀଳାଚଳ ଅଭଡ଼ା ଏବଂ ତାକୁ ପାଇବା ପାଇଁ ଭକ୍ତମାନଙ୍କ ଭିତରେ ବିଶେଷ ଆଗ୍ରହ ଏବଂ ଉତ୍ସାହ ମଧ୍ୟ ଥାଏ। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ବରିଷ୍ଠ ଦଇତାପତି ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର। ଆପଣ କୁହନ୍ତୁ ଯେ ମହାପ୍ରଭୁଙ୍କର କେମିତି ନୀତିକାନ୍ତି ଚାଲିଛି ଏବଂ ଆଜି ଯେଉଁ ନୀଳାଚଳ ଅଭଡ଼ା ବାହାରିବ, କେତେବେଳେ ବାହାରିବ, ଭକ୍ତମାନେ କିଭଳି ପାଇପାରିବେ, କ'ଣ ବ୍ୟବସ୍ଥା କରାଯାଇଛି?
ଶୁଣନ୍ତୁ, ମହାପ୍ରଭୁଙ୍କର ଗତକାଲି ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ବ୍ୟବସ୍ଥା ହେଇଥିଲା ଏବଂ 4ଟା ବେଳେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଥିଲା ଏବଂ କାଲି ରାତ୍ର 10:30ରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ସମସ୍ତ ମାନଭଜନଠୁ ଆରମ୍ଭ କରିକି ଲକ୍ଷ୍ମୀନାରାୟଣ କଳିଠୁ ସବୁ ସାରିକିରି ସିଂହାସନରେ ପହଞ୍ଚିଲା ବେଳକୁ ରାତ୍ର 10:30 ହେଇଥିଲା। ତାପରେ ଦଇତାପତିମାନେ ମହାପ୍ରଭୁଙ୍କ ରୁନ୍ଧା କାର୍ଯ୍ୟ କରିଥିଲେ। ରାତ୍ର 3ଟାରେ ମହାପ୍ରଭୁଙ୍କ ରୁନ୍ଧା କାର୍ଯ୍ୟ ସରିଲା। ତାପରେ ଦଇତାପତି ସର୍ବାଙ୍ଗ କରାଗଲା। ତାପରେ ମହାପ୍ରଭୁଙ୍କର ଖଣ୍ଡୁଆ ପଡ଼ି ସାରିଲା ପରେ କୋଠସୁଆମାନେ ଚାର ଫିଟେଇଲେ। ଫିଟେଇ ସାରିଲା ପରେ ମହାପ୍ରଭୁଙ୍କର ଆଉ ଯେଉଁ ଆମର ଥିଲା କାଲି ପୌଢ଼ ନୀତିଟି ହେଇପାରିଲା ନାହିଁ, ବଡ଼ ସିଙ୍ଗାର ପୌଢ଼ ହେଇପାରିଲା ନାହିଁ, ସକାଳ ହେଇଗଲା। ତେଣୁକରି ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବସିବା ବ୍ୟବସ୍ଥା ଚାଲିଛି ଏବଂ 2ଟା ଭିତରେ ମହାପ୍ରଭୁଙ୍କର ପ୍ରଥମ ନୀଳାଚଳ ଅବଢ଼ା ଭକ୍ତମାନେ ପାଇବେ ଆଜି ଏବଂ ସମସ୍ତ ଭକ୍ତମାନେ ତାକୁ ଅପେକ୍ଷା କରିଛନ୍ତି ଏବଂ ଏଥର ଅତି ରଥଯାତ୍ରା ଅତି ସୁନ୍ଦର ଭାବରେ ହେଇଛି। ଆଉ ଗୋଟିଏ କଥା ହେଉଛି ଯେ ଆମେ ସରକାରଙ୍କୁ ଅନୁରୋଧ କରିବୁ 1 ତାରିଖ ଭିତରେ ମନ୍ଦିର ଫିଟିବା ପାଇଁ ତାଙ୍କର ଏସବୁ ଜାରି ହେଉ ଏବଂ ମନ୍ଦିର ଯଦି ନ ଫିଟିବ ତାହେଲେ ପୁରୀ ସହରର ଅର୍ଥନୈତିକ ଅବସ୍ଥା ଅତି ସାଂଘାତିକ ହେଇସାରିଲାଣି ଆଉ ସମସ୍ତେ ବହୁତ ଅସୁବିଧାରେ ଅଛନ୍ତି।
ବିଭିନ୍ନ ଦିଗରୁ ବର୍ତ୍ତମାନ ମଧ୍ୟ ଦାବି ହେଉଛି ମହାପ୍ରଭୁଙ୍କ ମନ୍ଦିର ଖୋଲିବା ପାଇଁ, ଯେହେତୁ ବର୍ତ୍ତମାନ ଶେଷ ହେଇ ଆସିଲାଣି ସଂକ୍ରମଣର ସ୍ଥିତି ଏବଂ ଆମେ ବର୍ତ୍ତମାନ ଦେଖୁଛୁ ରଥ କିଭଳି ଭାବରେ ରହିଛି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ତିନି ରଥର ଯେଉଁ ସାରଥୀ ଅଛନ୍ତି, ଘୋଡ଼ା ଅଛନ୍ତି, ଯେଉଁଗୁଡ଼ିକୁ ବର୍ତ୍ତମାନ ଫିଟେଇକିରି ନିଆଯିବା କାମ ଆରମ୍ଭ ହୋଇସାରିଛି, କାରଣ ରଥଯାତ୍ରା ଶେଷ ହେଇଛି। ପ୍ରତ୍ୟେକ ବର୍ଷ ଏଇ ସାରଥୀ କିମ୍ବା ଘୋଡ଼ାକୁ ତିଆରି କରାଯାଏ ନାହିଁ, ତେଣୁ ଆର ବର୍ଷ ପାଇଁ ଏଗୁଡ଼ିକ ପୁଣି ଥରେ ସଂରକ୍ଷିତ ରଖାଯିବ। ସେଥିପାଇଁ ମଧ୍ୟ ବର୍ତ୍ତମାନ ଭୋଇ ସେବାୟତମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ସବୁ ରଥରୁ ଚାରମାଳ ଫିଟା ଯାଇସାରିଛି ଏବଂ ତା ଭିତରୁ ଚାରମାଳ ଫିଟାଯିବା ପୂର୍ବରୁ ସାରଥୀ ଏବଂ ଘୋଡ଼ା ଯେଉଁଗୁଡ଼ିକ ପ୍ରାୟ ନବକଳେବର ସମୟରେ ପୁଣି ଥରେ ତିଆରି ହୋଇଥାଏ, ସେଗୁଡ଼ିକୁ ନିଆଯାଉଛି ଛଡ଼ାଇ। କିନ୍ତୁ ଏଇ ରଥ ଗୁଡ଼ିକୁ ପୁଣି ଖୋଲି ଦିଆଯିବ। ସେ କାର୍ଯ୍ୟ ଆହୁରି କିଛି ଦିନ ମଧ୍ୟରେ ଆରମ୍ଭ ହେବ। କିନ୍ତୁ ଆମେ ଦେଖୁଛୁ ଯେ ବର୍ତ୍ତମାନ ରଥ ନିକଟରେ ଭୋଇ ସେବାୟତମାନେ ବିଶେଷ ଭାବେ ଉପସ୍ଥିତ ଅଛନ୍ତି ଏବଂ ରଥର କାମ ବା ରଥ ଖୋଲିବାର କାମ, ରଥର ଅନ୍ୟାନ୍ୟ ଅଂଶର କାମ, ଫିଟେଇବାର କାମ ସେସବୁ ଜାରି ରହିଛି। ଏବଂ
ବିଲକୁଲ ରଥଯାତ୍ରା ପରେ ଶ୍ରୀମନ୍ଦିରକୁ ଫେରିଛନ୍ତି ମହାପ୍ରଭୁ, ତାଙ୍କର ନୀତିକାନ୍ତି ଆରମ୍ଭ ହୋଇଯାଇଛି ଏବଂ ନୀଳାଚଳ ଅବଢ଼ା ଆଜି ବାହାରିବ। କେମିତି ଭକ୍ତ ଶ୍ରଦ୍ଧାଳୁଙ୍କ ପାଖରେ ଶୃଙ୍ଖଳିତ ଭାବେ ବ୍ୟବସ୍ଥିତ ଭାବେ ଅବଢ଼ା ପହଞ୍ଚି ପାରିବ, କେମିତି ଭକ୍ତ ଶ୍ରଦ୍ଧାଳୁ ଅବଢ଼ା ନେଇପାରିବେ, ସେଥିପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି ଏବଂ ଏପଟେ ରଥ ଗୁଡ଼ିକୁ ଖୋଲାଖୋଲି କରିବାରେ ଭୋଇ ସେବକମାନେ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।